ରାଜ୍ୟରେ ଜାରି ରହିଛି ଶୁଖିଲା ପାଗ। ରାତିରେ ଖସୁଛି ତାପମାତ୍ରା, ଧୀରେ ଧୀରେ ବଢୁଛି ଶୀତ। ଗତ 24 ଘଣ୍ଟାରେ ସ୍ୱାଭାବିକଠୁ କମିଛି 1 କିମ୍ବା 2 ଡିଗ୍ରୀ ତାପମାତ୍ରା। ଫୁଲବାଣୀରେ ସବୁଠାରୁ କମ୍ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ସେହିଭଳି ଭୁବନେଶ୍ୱରରେ ସକାଳେ 20.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। କିଛି ସ୍ଥାନରେ କୁହୁଡ଼ି ପଡ଼ିବା ବି ଦେଖିବାକୁ ମିଳିଛି। ଫୁଲବାଣୀ, ପାରଳାଖେମୁଣ୍ଡିଠାରେ ଆଜି ସକାଳୁ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ଫୁଲବାଣୀଠାରେ ଦୃଶ୍ୟମାନ ଦୂରତା 200 ମିଟର ଥିବାବେଳେ ପାରଳାଖେମୁଣ୍ଡିରେ 700 ମିଟର ରହିଛି। ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। 1 ନଭେମ୍ବରରେ ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମରେ ଏଥିସହିତ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
आज और कल 29 एंड 30 सभी जगह में ड्राई वेदर रहेगा। 31st में भी मोस्टली ड्राई वेदर रहेगा, केवल मलकानगिरी कोरापुट डिस्ट्रिक्ट में एक दो जगह में लाइट रेन हो सकता है। 1 नवंबर में मलकानगिरी, कोरापुट, रायगड़ा, गजपति, गंजाम, कालाहांडी, कंधमाल, नवरंगपुर ये सब डिस्ट्रिक्ट्स में एक दो जगह करके बारिश हो सकता है और बाकी मोस्टली ड्राई वेदर रहने का ही चांसेस है।